ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କୋବି ଆଳୁ ତରକାରୀ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ କୋବି, ଦୁଇଟା ଆଳୁକୁ ଭଲ ଭାବେ କାଟି ଧୋଇକି ରଖିଛି। ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ଯାଏଁ ରଖି ସେଥିରେ କୋବିକୁ ଆଡ଼୍ କରିବା। କୋବିକୁ ଭଲ ଭାବେ ଏପଟ ସେପଟ ଗୋଳାଇ ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇବା। ତାକୁ ଭଲ ଭାବେ ଗୋଳାଇ ଦେବା। 5 ମିନିଟ୍ ପାଇଁ କଭର୍ କରି। ଏଠାରେ କୋବି ଆଳୁକୁ ଭଲ ଭାବେ ଭାଜିଛି। ସେମ୍ କଡ଼େଇରେ ତେଲ ଗରମ ହେବା ପରେ ତେଜପତ୍ର, ପିଆଜ ସେଥିରେ ପକାଇବା। ପିଆଜର କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ କିଛି ଟମାଟୋକୁ ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବେ ଗୋଳାଇ ଦେବା। ତାପରେ ମୁଁ ଏଠାରେ ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ କରିକି ସେଥିରେ ଆଡ଼୍। ସବୁ ଜିନିଷକୁ ଭଲ ଭାବେ ଗୋଳେଇ କିଛି ସମୟ ଯାଏ କଭର୍ କରିବା। କଭର୍ ଖୋଲି କିଛି ସମୟ ପରେ ଦେଖିବା, ମସଲା ଭଲସେ କଷି ହୋଇଗଲାଣି, ତେଲ ବି ଉପରକୁ ଉଠିଛି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବେ କଭର୍ କରିବା। କଭର୍ ଖୋଲି ଦେଖିବା, ଏବେ ମସଲା ବହୁତ ଭଲ ଭାବେ କଷି ହୋଇଗଲାଣି। ମସଲା ବହୁତ ଭଲ ଭାବେ କଷି ହୋଇଗଲା ପରେ ଆମେ ପୂର୍ବରୁ ଭାଜିକି ରଖିଥିବା କୋବି ଆଳୁକୁ ସେଥିରେ ପକାଇବା। ସବୁ ଜିନିଷକୁ ଭଲ ଭାବେ ଗୋଳାଇ ଦେବା। କିଛି ସମୟ ଯାଏଁ କଭର୍ କରିବା। ଏବେ ଆମେ କଭର୍ ଖୋଲି ଦେଖିବା, କୋବି ଆଳୁ ଆମର ଭଲ ଭାବେ କଷି ହୋଇଗଲାଣି। ତାପରେ ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। 5 ମିନିଟ୍ କଭର୍ କରିବା। 5 ମିନିଟ୍ ପରେ କଭର୍ ଖୋଲି ଦେଖିବା ତରକାରୀଟି ଆମର କେମିତି ହୋଇଛି। ଆଳୁ ବି ଏବେ ଭଲ ଭାବେ ସିଝିଛି। ସବୁ ଜିନିଷ ଏବେ ଭଲ ଭାବେ ହୋଇଯାଇଛି। ତାପରେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ସେଥିରେ ପକାଇଦେବା। ଶେଷରେ ଆମେ କିଛି ଗରମ ମସଲା ପକାଇବା।